ବଢ଼ିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ଅଡ଼ୁଆ। ଇସ୍ତଫା ଦେଲେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ କଂଗ୍ରେସର ସମସ୍ତ ମନ୍ତ୍ରୀ। ମେଣ୍ଟ ସରକାରରୁ ସମର୍ଥନ ପ୍ରତ୍ୟାହାର କଲେ ସ୍ୱାଧୀନ ବିଧାୟକ ନାଗେଶ। ବିଜେପିକୁ ସମର୍ଥନ କରିବା ପାଇଁ ରାଜ୍ୟପାଳଙ୍କୁ ଚିଠି। ପାଖଉଛି ପାଟକୁରା ନିର୍ବାଚନ ରଣନୀତି ପ୍ରସ୍ତୁତ ନେଇ ନବୀନ ନିବାସରେ ବୈଠକ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ପୁଅଙ୍କ ପ୍ରତିକ୍ରିୟା, ଦଳ ଭିତରେ ନାହିଁ ସମସ୍ୟା, ଅଧିକ ପରିଶ୍ରମ ପାଇଁ ଦଳୀୟ ନେତାଙ୍କୁ ନବୀନଙ୍କ ପରାମର୍ଶ। ସୋରଡ଼ାରେ ବଡ଼ ଧରଣର ଚୋରି। ତାଲା ଭାଙ୍ଗି ଦୋକାନରୁ 15 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଏବଂ ଅଳଙ୍କାର ଚୋରି। ପୋଲିସର ତଦନ୍ତ ଆରମ୍ଭ। ଦୁର୍ଗମ ଅଞ୍ଚଳରେ ଚାଲି ଚାଲି ଯାଇ ଲୋକଙ୍କ ସମସ୍ୟା ବୁଝିଲେ ଗୁଣୁପୁର ବିଧାୟକ। ବିଧାୟକ ରଘୁନାଥ ଗମାଙ୍ଗଙ୍କ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝିବାକୁ କହିଥିଲେ ନବୀନ। ଏବଂ ଆଜି ଶ୍ରୀକ୍ଷେତ୍ର ପୁରୀରେ ହେରାପଞ୍ଚମୀ ନୀତି। ସାଙ୍ଗରେ ଗୁଣ୍ଡିଚା ମନ୍ଦିର ଆଣିନଥିବାରୁ ଅଭିମାନ କରିଛନ୍ତି ମା ଲକ୍ଷ୍ମୀ। ପାରିଷଦ ବର୍ଗଙ୍କ ସହିତ ଆସି ଭାଙ୍ଗିବେ ନନ୍ଦିଘୋଷ ରଥ।